ଫ୍ରେଣ୍ଡସ୍, ଦୁନିଆରେ ସବୁ ଲୋକ ଚାହିଁଥାନ୍ତି ଗୋଟେ ଲକ୍ଜରିୟସ୍ ଲାଇଫ୍ ବିତେଇବା ପାଇଁ। ସେ ଗରିବ ହଉ କି ସେ ଧନୀ ହଉ, ସେ ପୁରୁଷ ହଉ କି ସେ ମହିଳା ହଉ, ସମସ୍ତେ ଗୋଟେ ଲକ୍ଜରିୟସ୍ ଲାଇଫ୍ ବିତେଇବା ପାଇଁ ଚାହିଁଥାନ୍ତି ଆଉ ସେମାନଙ୍କର ଲକ୍ଷ୍ୟ ଆଉ ସ୍ୱପ୍ନ ଥାଏ। ଏଇ ଲକ୍ଜରିୟସ୍ ଲାଇଫ୍ ସମସ୍ତେ ବିତେଇ ପାରନ୍ତି ନାହିଁ। କାହିଁକି ଜାଣିଛନ୍ତି? ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି କହିବି, ଏଇ ଲୋକମାନେ ଚାହୁଁଥିବା ନିଜର ଲକ୍ଜରିୟସ୍ ଲାଇଫ୍ ବା ନିଜର ସ୍ୱପ୍ନ ବା ଲକ୍ଷ୍ୟକୁ କାହିଁକି ପୂରଣ କରିପାରନ୍ତି ନାହିଁ। ଆପଣ ଧ୍ୟାନର ସହିତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦିପ୍ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି। ଏଇ କାହାଣୀକୁ ପୁରା ଦେଖି ସାରିବା ପରେ ଆପଣଙ୍କ ଜୀବନରେ ଥିବା ଲକ୍ଷ୍ୟକୁ ପାଇବା ପାଇଁ ସହଜ ହୋଇଯିବ। ଥର ଜଣେ ବ୍ୟକ୍ତି ରାସ୍ତା ଛକ ଉପରେ ଠିଆ ହେଇ ଆଉ ଜଣେ ବ୍ୟକ୍ତିକୁ କହିଲା, "ଭାଇ ସାହେବ," ଗୋଟେ ରାସ୍ତାକୁ ହାତ ଦେଖାଇ ପଚାରିଲା, "ଏ ରାସ୍ତା କୁଆଡ଼େ ଯାଇଛି?" ଦ୍ୱିତୀୟ ବ୍ୟକ୍ତି ସେ ପ୍ରଥମ ବ୍ୟକ୍ତିକୁ ପଚାରିଲା, "ଆପଣଙ୍କୁ କୁଆଡ଼େ ଯିବାର ଅଛି?" ସେ ପ୍ରଥମ ବ୍ୟକ୍ତି କହିଲା, "ମୋତେ ଜଣା ନାହିଁ।" ସେ ଦ୍ୱିତୀୟ ବ୍ୟକ୍ତି କହିଲେ, "ଏଇ କଥାରୁ କ'ଣ ଫରକ ପଡ଼ୁଛି ଯେ କି କେଉଁ ସଡ଼କ କେଉଁ ଆଡ଼େ ପଡ଼ିଛି? ଆପଣ ଯେଉଁ ରାସ୍ତାରେ ବି ଚାଲିଯାଆନ୍ତୁ।" କ'ଣ ବନ୍ଧୁ, ଆପଣଙ୍କୁ ପ୍ରଥମ ବ୍ୟକ୍ତିର କଥା ଶୁଣି ହସ ଲାଗୁଛି ନା? ବନ୍ଧୁ, ଏଇ କଥା ଆମ ସମସ୍ତଙ୍କ ଜୀବନରେ ଲାଗୁ ହୋଇଛି। କାରଣ ଆମ ଭିତରେ ଅଧିକାଂଶ ଲୋକ ଲକ୍ଷ୍ୟବିହୀନ ଜୀବନ ବଞ୍ଚିଥାନ୍ତି। ଆମ ଭିତରୁ ଅଧିକାଂଶ ଲୋକଙ୍କୁ ଏହା ଜଣା ନାହିଁ ଯେ ସେମାନଙ୍କର ଜୀବନର ସଡ଼କର ଗତି କୁଆଡ଼େ, ଆମେ କେଉଁଠାରେ ପହଞ୍ଚିବା ତାହା ନ ଜାଣି ଆମେ ତ କେବଳ ସେହି ରାସ୍ତାରେ ଚାଲି ଯାଉଛେ। କ'ଣ ବନ୍ଧୁ, ଆପଣଙ୍କ ଜୀବନରେ ଏମିତି କିଛି ଲକ୍ଷ୍ୟ ଆଉ ସ୍ୱପ୍ନ ଅଛି ଯାହା ଆପଣ ଚାହୁଁଛନ୍ତି ପୂରଣ କରିବାକୁ? ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିଜ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ ଆଉ ସେ ଲକ୍ଷ୍ୟକୁ ଆପଣଙ୍କୁ ସବୁବେଳେ ମନେ ପକାଇବାକୁ ପଡ଼ିବ। ଦ୍ୱିତୀୟରେ, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣଙ୍କୁ ଡେଟ୍ ଫିକ୍ସ କରିବାକୁ ପଡ଼ିବ। ତୃତୀୟରେ, ଆପଣଙ୍କର ଲକ୍ଷ୍ୟ ଆପଣଙ୍କ ନଜରରେ ସବୁବେଳେ ରହୁଥିବା ଦରକାର। ଯେମିତିକି ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟକୁ ଗୋଟେ ପ୍ରିଣ୍ଟ ବା ଫଟୋ ଆପଣଙ୍କର ବେଡରୁମରେ ମାରନ୍ତୁ, ଯେମିତିକି ଶୋଇଲା ବେଳେ ଆପଣ ଦେଖିପାରୁଥିବେ, ସକାଳୁ ଉଠିଲା ବେଳେ ବି ଆପଣଙ୍କର ଲକ୍ଷ୍ୟକୁ ଆପଣ ଦେଖିପାରୁଥିବେ। ଆପଣଙ୍କର ମୋବାଇଲ ୱାଲପେପରରେ ରଖନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପାଇଁ ପୁରା କଠିନ ପରିଶ୍ରମ କରନ୍ତୁ। ସବୁ ଶକ୍ତି ବା ନିଜର ଜିନ୍ ଜାନ୍ ପୁରା ଲଗାଇ ଦିଅନ୍ତୁ ଆଉ ପୁରା ଫୋର୍ସ କରନ୍ତୁ ଆପଣଙ୍କ ଲକ୍ଷ୍ୟ ଉପରେ। ଆଉ କେବେ ବି ଆଳସ୍ୟ ବା ବାହାନା କରନ୍ତୁ ନାହିଁ, ଅଧାରେ ମଧ୍ୟ ବନ୍ଦ କରନ୍ତୁ ନାହିଁ। ପୁରା ଆତ୍ମବିଶ୍ୱାସ ରଖନ୍ତୁ ଆଉ ଦେଖିବେ, ଆପଣ ଦେଖିଥିବା ସ୍ୱପ୍ନ ବା ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆମେ ଯେଉଁ ସୋସାଇଟିରେ ରହୁଛେ, ସେଥିରୁ 95% ପିପୁଲ ବହୁତ ବଡ଼ ବଡ଼ ତ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସେମାନେ ପରିଶ୍ରମ ମଧ୍ୟ କରିଥାନ୍ତି। ଏହାପରେ ବି ସେମାନଙ୍କ ଲକ୍ଷ୍ୟ ବା ସ୍ୱପ୍ନ ପୂରଣ ହୋଇନଥାଏ। କାରଣ ଏଇ 95% ପିପୁଲଙ୍କୁ ଜଣା ନଥାଏ ତାଙ୍କର ଲକ୍ଷ୍ୟ କ'ଣ ଆଉ ତାଙ୍କ ଜୀବନର ସଡ଼କ କୁଆଡ଼େ ପଡ଼ିଛି। ବନ୍ଧୁ, ଏଇ 95% ପିପୁଲ କେବେ ବି ତାଙ୍କର ଲକ୍ଷ୍ୟ ବା ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ। ବନ୍ଧୁ, ଆପଣ ବି କେବେ ଏମିତିକା ଲକ୍ଷ୍ୟବିହୀନ ସ୍ୱପ୍ନ ଦେଖନ୍ତୁ ନାହିଁ, କାରଣ ଲକ୍ଷ୍ୟବିହୀନ ସ୍ୱପ୍ନ କେବେ ବି ପୂରଣ ହୋଇନଥାଏ। ବନ୍ଧୁ, ଏ ଭିଡ଼ିଓରୁ ଆପଣ ମେସେଜ କ'ଣ ପାଇଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର ପ୍ରଦୀପ ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ।